ଜିଲ୍ଲା ଖଣି ବିଭାଗର ଚଢାଉ, ବେଆଇନ ପଥର ଉତ୍ତୋଳନକୁ ନେଇ ଜୋରିମାନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲିଙ୍ଗିପୁର କାମଧେନୁ ରାସ୍ତାରେ ଥିବା ଏକ ପାହାଡ଼ରୁ ବେଆଇନ ଭାବେ ପଥର ଉତ୍ତୋଳନ ଉପରେ ଚଢାଉ କରିଛି ଜିଲ୍ଲା ଖଣି ବିଭାଗ। ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି ଚଢାଉ ବେଳେ ସେଠାରେ ପଥର ଉତ୍ତୋଳନ ପାଇଁ ନିୟୋଜିତ ଥିବା ଜେସିବି ମେସିନ୍କୁ ଅଟକ ରଖିବା ସହ ପଥର ଚୋରି କରୁଥିବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଭରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଯେ ଉଲ୍ଲେଖିତ ଗ୍ରାମ୍ୟ ରାସ୍ତାର ଏକ ଛୋଟିଆ ପଥର ପାହାଡ଼ରୁ ଗତ କିଛି ଦିନ ହେଲା ବେଆଇନ ଭାବେ ପଥର ଉତ୍ତୋଳନ କରାଯାଇଥିବାର କୌଣସି ସୂତ୍ରରୁ ଖବର ପାଇଥିଲେ ଜିଲ୍ଲା ଖଣି ଅଧିକାରୀ। ଆଜି ଉକ୍ତ ସ୍ଥାନକୁ ଜିଲ୍ଲା ଖଣି ଅଧିକାରୀ ଶ୍ରୀ ପରିଡ଼ା ଗସ୍ତ କରି ନିରୀକ୍ଷଣ କରିଥିଲେ ଏବଂ ଏନେଇ ଗୁରାଣ୍ଡି ଥାନାକୁ ଖବର ଦିଆଯାଇଛି। ଏନେଇ ଜିଲ୍ଲା ଖଣି ଅଧିକାରୀ ଶ୍ରୀ ପରିଡ଼ା କହିଛନ୍ତି ଯେ ନିୟମ ମୁତାବକ ବେଆଇନ ପଥର ଉତ୍ତୋଳନ କରୁଥିବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଭରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି 15 ଦିନ ମଧ୍ୟରେ ଏହି ଜୋରିନାମା ପଇଠ ନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଥର ଉତ୍ତୋଳନ ସ୍ଥାନରେ ଜେସିବି ମେସିନ୍କୁ ଯେମିତିକି ସେମିତି ରଖିବା ପାଇଁ କୁହାଯାଇଛି। ଏଥିରେ ଯଦି ଖିଲାପ ହୁଏ, ତେବେ ଏନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।